ଫ୍ଲିପକାର୍ଟରେ ହେବ ରିପବ୍ଲିକ ଡେ ସେଲ୍। 80-90% ପର୍ଯ୍ୟନ୍ତ ମିଳିବ ରିହାତି। କମ୍ ଦାମରେ ମିଳିବ ଆଇଫୋନ୍ ସହ ଏହିସବୁ ସାମଗ୍ରୀ। 1 ଟଙ୍କାରେ ଆଇଫୋନ୍ ପାଇବାର ବଡ଼ ସୁଯୋଗ ଆଣିଛି ଫ୍ଲିପକାର୍ଟ। ଏଭଳି ଆହୁରି ଅନେକ କିଛି ଦମଦାର ସେଲ୍ ଦେଉଛି ଜାନୁଆରୀ 26 ପାଇଁ। ଦେଖନ୍ତୁ ଏହି ଭିଡିଓ, କେମିତି ପାଇବେ 1 ଟଙ୍କାରେ ଦାମୀ ଆଇଫୋନ୍ ସହ ଅନେକ ଉପହାର। 1 ଟଙ୍କା ଓ 5 ଟଙ୍କାରେ ଭଲ ଭଲ ଜିନିଷ କିଣିବାର ସୁବର୍ଣ୍ଣ ସୁଯୋଗ ଆସିଛି। ଜାଣନ୍ତୁ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଆପଣମାନେ ସୁବର୍ଣ୍ଣ ସୁଯୋଗ ଲାଭ ଉଠାଇ ପାରିବେ। ଗ୍ରାହକଙ୍କ ପାଇଁ ଖୁସି ଖବର। ସାଧାରଣତନ୍ତ୍ର ଦିବସ ଅବସରରେ ଆମାଜନ ଓ ଫ୍ଲିପକାର୍ଟ ଗ୍ରାହକମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛି। ଗ୍ରାହକ ବା ଉପଭୋକ୍ତାଙ୍କ ପାଇଁ କିଛି ସାମଗ୍ରୀ ଉପରେ ବିଶେଷ ରିହାତି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଯଦି ଆପଣ ଜଣେ ଫ୍ଲିପକାର୍ଟ ଉପଭୋକ୍ତା ଏବଂ ରିହାତି ଅଫର ସହିତ ସପିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ। ରିହାତି ଅଫର 7 ଦିନ ପାଇଁ ଉପଲବ୍ଧ ହେବ। ଯଦି ଆପଣ ମଧ୍ୟ ଫ୍ଲିପକାର୍ଟ ରିପବ୍ଲିକ ସେଲ୍ 2025 ପାଇଁ ଅପେକ୍ଷା କରିଥିଲେ, ତେବେ ଆପଣଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ଏହି ସେଲ୍ ସାଧାରଣତନ୍ତ୍ର ଦିବସ ଅବସରରେ ଗ୍ରାହକଙ୍କୁ ମିଳିବ। ଲାପଟପ୍ ଏବଂ ସ୍ମାର୍ଟଫୋନରେ ବହୁତ ଭଲ ଡିଲ୍ ମିଳିବ। ଫ୍ଲିପକାର୍ଟ ଅନେକ ଡିଲ୍ ଏବଂ ରିହାତି ଅଫର ଘୋଷଣା କରିଛି। ସେଲ୍ ଅଫରରେ ଆପଣ ଆଇଫୋନ୍ 16, ମ୍ୟାକବୁକ୍ ଏୟାର ମିନି M2ରେ ଭଳି ଦାମୀ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ। କେବଳ ସେତିକି ନୁହେଁ, ଏହି ସେଲ୍ରେ ଆପଣଙ୍କ ପାଖରେ ସାମସଙ୍ଗ ଗ୍ୟାଲେକ୍ସି S23 ଏବଂ ସାମସଙ୍ଗ ଗ୍ୟାଲେକ୍ସି S24 5G series smartphone ଶସ୍ତାରେ କିଣିବାର ଏକ ମହାନ ସୁଯୋଗ ମଧ୍ୟ ରହିଛି। ଯଦି ଆପଣ ନଥିଙ୍ଗର ସବ୍ ବ୍ରାଣ୍ଡ ସିଏମ୍ଏଫ୍ରୁ ଏକ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆଗାମୀ ସେଲ୍ରେ ଆପଣ ମାତ୍ର 14,000 ଟଙ୍କାରେ 8 GB RAM ଏବଂ 12 GB storage ସହିତ ସିଏମ୍ଏଫ୍ ଫୋନ୍ 1 କିଣିପାରିବେ। କମ୍ପାନୀ ଏହି ସ୍ମାର୍ଟଫୋନ୍କୁ ଜୁଲାଇ ମାସରେ ଭାରତୀୟ ବଜାରରେ 16,999 ଟଙ୍କାରେ ଲଞ୍ଚ କରିଥିଲା। ଯଦି ଆପଣ ମ୍ୟାକବୁକ୍ ଏୟାର କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କହି ରଖୁଛୁ ଯେ ଫ୍ଲିପକାର୍ଟ ରିପବ୍ଲିକ ସେଲ୍ 2025ରେ ଆପଣ ମାତ୍ର 75,000 ଟଙ୍କାରେ ମ୍ୟାକବୁକ୍ M2 air କିଣିପାରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ବର୍ତ୍ତମାନ ମ୍ୟାକବୁକ୍ M2 air 16,000 variant 90,000 ଟଙ୍କାରେ ବିକ୍ରି ହେଉଛି। Bureau report, BNS live.